ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ବାଲେଶ୍ୱରରେ ଧୁମଧାମରେ ବାଲେଶ୍ଵର ମହୋତ୍ସବ ଚାଲିଛି। ଏଇ ମେଳାଟି ପ୍ରାୟ 5 ଦିନ ପଡ଼ିବ। ଆସନ୍ତୁ ଏଇ ମେଳା ବୁଲି ଦେଖିବା। ଏଇ ମେଳା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଏଇ ମେଳା ବୁଲି ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଦୀର୍ଘ କିଛି ଦିନ ପରେ ବାଲେଶ୍ୱରରେ ଆରମ୍ଭ ହୋଇଯାଇଛି ସବୁଠାରୁ ବଡ଼ ମେଳା, ବାଲେଶ୍ଵର ମହୋତ୍ସବ ମେଳା। ଏହି ମେଳା 2024ର ବଡ଼ ମେଳା, କାରଣ ବାଲେଶ୍ୱରବାସୀ ଅପେକ୍ଷା କରି ରହିଥାନ୍ତି ବାଲେଶ୍ୱରର ଏଇ ମେଳା ଦେଖିବା ପାଇଁ। ଏଇ ମେଳା ଦେଖିବା ପାଇଁ ବହୁତ ଭିଡ଼ ମଧ୍ୟ ହୋଇଥାଏ, ବହୁ ଗହଳି ମଧ୍ୟ ହୋଇଥାଏ, କାରଣ ବାଲେଶ୍ୱରରେ ଏଇ ମେଳା ପୋଲିସ ଲାଇନ୍ ପଡ଼ିଆରେ ବହୁତ ଧୁମଧାମରେ ଆୟୋଜନ ହୋଇଯାଇଛି। କାରଣ ଏଇ ମେଳା ଦୀର୍ଘ 5 ଦିନ ଧରି ଚାଲିବ, କାରଣ 11 ତାରିଖରୁ ଆରମ୍ଭ ହୋଇଯାଇ 15 ତାରିଖ ମଧ୍ୟରେ ଏଇ ମେଳାଟି ସରିବ। ଏଇ ବାଲେଶ୍ଵର ମହୋତ୍ସବ ମେଳାଟି ଖୁବ୍ ବଡ଼ ଆକାରରେ ଆୟୋଜନ କରାଯାଇଛି, କାରଣ ଏଇ ମେଳାରେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କଳାର ପରିଦର୍ଶନ ଏଇ ମେଳାରେ କରାଯାଇଛି। ଏଇ ମେଳା ଦେଖିବା ପାଇଁ ଆପଣଙ୍କୁ ନିହାତି ଭଲ ଲାଗିବ। ଏହି ମେଳାରେ ଲୋକମାନଙ୍କ ମନପସନ୍ଦ ଖାଇବା ପାଇଁ ବିଭିନ୍ନ ପ୍ରକାର ଖାଇବା ବିଭିନ୍ନ ଷ୍ଟଲରେ ଆପଣମାନେ ପାଇପାରିବେ। ଏହି ମେଳାରେ ପ୍ରାୟ ମିନିମମ୍ 200ରୁ 300 ଷ୍ଟଲ୍ ଲଗାଯାଇଛି। ଆପଣଙ୍କ ପାଇଁ ବିଭିନ୍ନ ପ୍ରକାରର ଘରକରଣା ଉପକରଣ ଆପଣ ଏହି ମେଳାରେ ପାଇପାରିବେ। ଏହି ମେଳାରେ ଆପଣ ମୁଖ୍ୟ ଆକର୍ଷଣ ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଚାଲନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆପଣମାନେ ମୋ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।